ବିଜେଡି ପରେ ରାଜ୍ୟପାଳଙ୍କ ଉପରେ ରାଗିଗଲା କଂଗ୍ରେସ, ଦେଲା ଦୃଢ଼ ଜବାବ। କ୍ଷମତାର ଦୁରୁପଯୋଗ କରି ନିର୍ବାଚନୀ ପ୍ରଚାର କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଜାତୀୟ ରାଜନୀତିରେ ଉଠିଲା ଝଡ଼। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ, ବଢ଼ିଲା ରାଜ୍ୟପାଳଙ୍କ ଅଡୁଆ। ହଁ ଦର୍ଶକ ବନ୍ଧୁ, ଖାଲି ବିଜେଡି ନୁହେଁ, ଏବେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଉପରେ କଂଗ୍ରେସ ଦଳ ମଧ୍ୟ ଭୀଷଣ ରାଗିଯାଇଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଲିପ୍ତ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀର ଖୋଲା ଉଲ୍ଲଂଘନ କରୁଥିବା ରଘୁବର ଦାସଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛି। ତେଣୁ ରାଜ୍ୟପାଳଙ୍କ ଉପରେ ଏବେ କଂଗ୍ରେସ ପ୍ରତିଶୋଧ ନେଉଛି ବୋଲି ଚର୍ଚ୍ଚା ଚାଲିଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଜାତୀୟ ନିର୍ବାଚନ କମିଶନରଙ୍କ ନିକଟକୁ ଚିଠି ଲେଖି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସକ୍ରିୟ ଭାବେ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି। ସେ ଜାମଶେଦପୁର ପୂର୍ବ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବା ତାଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀର ବିଜେପି ବୁଥ୍ କମିଟି ସଦସ୍ୟଙ୍କ ସହ ରାଜ୍ୟପାଳ ରଘୁବର ଦାସ କ୍ରମାଗତ ବୈଠକ କରୁଥିବା ନେଇ ଫଟୋ ଓ ଖବର ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ ପାଉଛି। ତେବେ ଓଡ଼ିଶାର ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀରେ ଥିବା ରଘୁବର ଦାସ କାହିଁକି ଜାମଶେଦପୁର ପୂର୍ବ ବିଧାନସଭା କ୍ଷେତ୍ରର ବୈଠକରେ ସାମିଲ ହେଉଛନ୍ତି, ତାହା ସ୍ପଷ୍ଟ କରିବା ଦରକାର। ତେବେ ଏଭଳି ନିର୍ବାଚନ ପ୍ରଚାରରେ ସାମିଲ ହୋଇ ରଘୁବର ଦାସ ସମ୍ବିଧାନର ଖୋଲା ଉଲ୍ଲଂଘନ କରୁଛନ୍ତି। ରାଜ୍ୟପାଳ ଭଳି ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଓ ଦାୟିତ୍ୱର ସମ୍ପୂର୍ଣ୍ଣ ଅସମ୍ମାନ କରୁଛନ୍ତି, ଯାହାକି କଦାପି ଗ୍ରହଣୀୟ ନୁହେଁ। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ରାଜ୍ୟପାଳ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିଥାନ୍ତି। କିନ୍ତୁ ରାଜ୍ୟପାଳ ରଘୁବର ଦାସ ନିର୍ବାଚନ ପ୍ରଚାରରେ ସାମିଲ ହେବା ହିଁ ସାମ୍ବିଧାନିକ ପ୍ରାବଧାନ ଓ ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆଗକୁ ତାଙ୍କ ଅଡୁଆ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏନେଇ କଂଗ୍ରେସ ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ବିଗତ କିଛି ମାସ ଧରି ଓଡ଼ିଶା ରାଜଭବନକୁ ରାଜନୀତି ଆଡ୍ଡା ଭାବେ ରାଜ୍ୟପାଳ ବ୍ୟବହାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ନିର୍ବାଚନ କମିଶନ ଏସବୁ ଜାଣି ନୀରବ ରହିଛନ୍ତି ଓ କାର୍ଯ୍ୟାନୁଷ୍ଠାନ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ତା ସହ ସମ୍ବିଧାନର ସୁରକ୍ଷା ଓ ସ୍ୱାର୍ଥ ପାଇଁ ତୁରନ୍ତ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜୟ କୁମାର ଦାବି କରିଛନ୍ତି। ତେଣୁ ରାଜ୍ୟପାଳ ରଘୁବର ଦାସ ଏବେ ଧରା ପଡ଼ିଯାଇଛନ୍ତି ବୋଲି ଜଣାପଡ଼ିଛି। ବିଜେଡି ପରେ ଏବେ କଂଗ୍ରେସ ମଧ୍ୟ ରାଜ୍ୟପାଳ ରଘୁବର ଦାସଙ୍କୁ ଘେରିବାକୁ ଆରମ୍ଭ କରିଦେଇଛି। Bureau report, G7 Odia.